ଲାଇଭ୍ ଟିଭି ଓଡ଼ିଆରୁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମୋ ଗାଁ ଅରାଜିରେ। କିନ୍ତୁ ଏଠି ଗୋଟେ କାଣୀ ନଦୀ, ଆମ ଘରର ପାଖାପାଖି ଗୋଟେ କାଣୀ ନଦୀ ବୋହିଯାଇଛି। ଏଠି ଗୋଟେ ପୋଲର ଶୁଭ ଦିଆ ହେଇଥିଲା। ପୋଲ ଶୁଭ ଦିଆ ହେଇଥିଲା 3-4 ବର୍ଷ, 5 ବର୍ଷ ହେଇଗଲାଣି, କିନ୍ତୁ ସେ ପୋଲଟି ହେଇପାରୁନାହିଁ। ଦେଖନ୍ତୁ କେତେ ଅସୁରକ୍ଷିତ ଭାବରେ ନଦୀ ପାର ହେଉଛନ୍ତି। କାଣୀ ନଦୀ ଯେଉଁଠିକି ଆପଣ ସମସ୍ତେ ଜାଣିଥିବେ କୁମ୍ଭୀରର ପ୍ରଭାବ ବେଶୀ। ଏଠି ମଧ୍ୟ କୁମ୍ଭୀର ସହିତ ମୋ ଗାଁର ଗୋଟେ ପିଲା ବି ଲଢ଼େଇ କରିଥିଲା। ଏବେ ନଦୀରେ ପାଣି ଅଛି। ଏଇଟା ଜୁଆର ଭଟ୍ଟା ଆସେ। ଏଇଟା ନଦୀ କେବେ ଶୁଖେ ନା, ବହୁତ ଗଭୀର। ବର୍ତ୍ତମାନ ଲୋକମାନେ ଏଠି ଡଙ୍ଗାରେ ପାର ହେଉଛନ୍ତି। ଲୋକମାନଙ୍କ ବହୁତ ଚେଷ୍ଟା ପରେ ମଧ୍ୟ ଶୁଭ ଦିଆଗଲା ଅରାଜି ଆଉ ଆପଣଙ୍କ ଠାକୁରପାଟଣା, ଅରାଜି ଠାକୁରପାଟଣାରେ ଗୋଟେ ପୋଲ ହେବ ବୋଲି ଶୁଭ ଦିଆଗଲା। ହେଲେ ଆଳି ରାଜା ଯିଏ ଅଛନ୍ତି ବର୍ତ୍ତମାନ MLA, ସେ ତାଙ୍କର ବୋଧେ ଇଚ୍ଛା ନାହିଁ କି କ'ଣ ଜଣାପଡ଼ୁନି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ପୋଲଟି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 5 ବର୍ଷ ତଳେ ଶୁଭ ଦିଆହେଇଥିଲା। ତାଙ୍କୁ ଦେଖା କଲା ମାନେ ସେ କହୁଛନ୍ତି ଦେଖିବା ଦେଖିବା କହୁଛନ୍ତି, କିନ୍ତୁ କେବେ କେବେ ହେବ କହିହେବନି। ଦେଖନ୍ତୁ ଅସୁରକ୍ଷିତ ଅବସ୍ଥାରେ ଲୋକମାନେ କେମିତି ଗୋଟେ ଡଙ୍ଗାରେ ଡିଙ୍ଗିରେ କେତେ ଲୋକ ଗାଡ଼ି ପାର କରୁଛନ୍ତି, ନିଜେ ବି ଯିବା ଆସିବା କରୁଛନ୍ତି। ଏଇଟା ଆଳି ରାଜା ଯେତେବେଳେ ଗୋଟେ ରିଙ୍ଗ ବନ୍ଧ ତିଆରି କରିଥିଲେ, ଆଳି ରିଙ୍ଗ ବନ୍ଧ, ତା ଚାରିପଟରେ ଆଳି ରିଙ୍ଗ ବନ୍ଧ, ଗୋଟେ ସାଇଡ଼୍ରେ ଆପଣଙ୍କର ରହୁଛି କାଣୀ ନଦୀ, ଆଉ ଗୋଟେ ସାଇଡ଼୍ରେ ଖରସ୍ରୋତାର କିଛି ରହୁଛି, ଆଉ ଅନ୍ୟ ସେପଟରେ ବ୍ରାହ୍ମଣୀ ରହୁଛି। ତ ବର୍ତ୍ତମାନ ଯଦି ଏଇ ଜାଗାରେ ଗୋଟେ ପୋଲ କରାଯାଆନ୍ତା, ଟିକେ ଲୋକଙ୍କୁ ସୁବିଧା ହୁଅନ୍ତା। କାହିଁକିନା ଦଶୀପୁର ପୋଲ ଚାଲିଛି, ଦଶୀପୁର ପୋଲ ପରେ ପରେ ଏଇ ଜାଗାରେ ହେବ ବୋଲିକି ଆଳି ରାଜା କହୁଛନ୍ତି, କିନ୍ତୁ କେତେ ଦୂର ସତ କେତେ ଦୂର ମିଛ ସେ ନିଜେ ହିଁ ଜାଣିଥିବେ। ତାଙ୍କର ତ ବହୁତ ବହୁତ ଦିନ ବିଜେଡ଼ି ଶାସନ 25 ବର୍ଷ ରହିଲା, କିଛି ହେଇଛି କିଛି ନ ହେଇଛି ବୋଲି ନୁହଁ, କିନ୍ତୁ ପ୍ରକୃତରେ ଯାହା ହେବା କଥା ତାହା ହେଇପାରି ନାହିଁ।